ବଡ଼ ବିଜୟ ପଛର ଅନ୍ୟତମ ବିନ୍ଧାଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିବା ପରେ ତାଙ୍କୁ ଭୁବନେଶ୍ଵର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଅପେକ୍ଷା କରି ରହିଥିବା ହଜାର ହଜାର ବିଜେପି କର୍ମୀ ଓ ସମର୍ଥକମାନେ ଧର୍ମେନ୍ଦ୍ରଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ବିହାରରେ ଦୀର୍ଘ 20 ବର୍ଷ ପରେ ବି ଏନଡିଏକୁ ପୁଣି ଥରେ ଶାସନ କରିବା ପାଇଁ ସୁଯୋଗ ମିଳିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱର ବଡ଼ ସ୍ୱୀକୃତି। କଂଗ୍ରେସର ନକାରାତ୍ମକ ଦେଶ ବିଭାଜନ ରାଜନୀତିକୁ ପ୍ରତ୍ୟାଖ୍ୟାନ କରି ବିଜେପିର କଲ୍ୟାଣକାରୀ ଶାସନ ଉପରେ ବିହାରବାସୀ ଭରସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱକୁ ପୁଣି ଆଶୀର୍ବାଦ ମିଳିଛି। ସେହିଭଳି ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଦଳର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ପରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀରେ ପହଞ୍ଚିବା ପରେ ଅଠରନଳା ଠାରୁ ତାଙ୍କୁ ବିରାଟ ଶୋଭାଯାତ୍ରାରେ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ଅଣାଯାଇଥିଲା।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ବିହାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବିହାର ଜନତା ଆଉ ଥରେ ଆସ୍ଥା ସ୍ଥାପିତ କରିଥିବାରୁ ମୁଁ ମହାନ ଜନତାକୁ କୃତଜ୍ଞତା ଜଣାଉଛି। ଆମ ରାଜ୍ୟ ନୂଆପଡ଼ାର ଉପନିର୍ବାଚନରେ ବି ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ା ଅଧିବାସୀମାନେ ଏକ ବହୁତ ବଡ଼ ଆଶୀର୍ବାଦ କରିକି ଏଠିକାର ନେତୃତ୍ୱକୁ ଫିର ପୁନଃ ସ୍ୱୀକୃତି କରିଛନ୍ତି। ଏହି ଅବସରରେ ମୁଁ ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଉଛି, ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ କହୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟବର ମନମୋହନ ସାମଲଙ୍କୁ ବି ଶୁଭେଚ୍ଛା।